ଆଜି ବାହାରିଛେ ତୁନ୍ ଶାଗ ଘିନି। ଇ ପଇଡ଼ ଦେଖିକରି ବଡ଼ା ଗୁଲଗୁଲା ଲାଗଲା। ସକାଲୁ ସକାଲୁ ମତେ ଘର ବାଟେ ଠିଆ ହେବାରଟା ଦେଖିକରି ଇଏ କହିଲେ, ଚାଲ ଭାଉରେ ବୁଲି ଆସ୍ମା। ଘରୁ ତ ବାହାରି ଗଲୁ, ହେଲେ କେନ୍ ଜାଗାକେ ଯାଉଛୁ ଆମେ ବି ନାଇଁ ଜାନି। ଇ ବେଲାରେ ଦିଶିଗଲା ଗୋଟେ ପଇଡ଼ ଠେଲା। ଘାଏ ଘାଏ ଇ ପଇଡ଼କେ ଦେଖିଲେ ମତେ ବଡ଼ା ଗୁଲଗୁଲା ଲାଗ୍ସି। ଆମକେ ପାଏନ୍ ଟିକେ ଦେବା ବୋଲି ବୁପୁରା କେତେ ମାଡ଼ ଖାଏସି। ପଇଡ଼ ପାଏନ୍ ତ ଦିହିର୍ ଲାଗି ବହୁତ ଭଲ୍ ଏ, ଆଉ ଖରା ଦିନେ ତ ବହୁତ ଜରୁରୀ। ହେଲେ ପାଏନ୍ ପିଇ ସାରଲା ପରେ ସବୁନୁ ବେଶୀ ଇଚ୍ଛା ହେସି ଇତାର ଭିତରେ ଥିବାର କଅଁଲି ନଡ଼ିଆ ଖାଇବାର୍ ଲାଗି। ମୁଇଁ ତ କେଭେ ବି ନାଇଁ ଛାଡ଼େ। ଆଜି ସକାଲୁ ସକାଲୁ ଗୁଟେ ଜାଗାରେ ଖାନା ପିନା ଦୁଇଟା ହେଇଗଲା। ଇନୁ ଫିରୁଥିଲୁ ଆଉ ସଡନ ନଜର ପଡ଼ିଗଲା ଫ୍ରେଶ ଭେଜିଟେବଲ୍ସ ଉପରେ। ମୁଇଁ ତ କେଭେ ତୁନ୍ ଶାଗ ଘିନି ଯାଏ ନାଇଁ, ଯେହେତୁ ଆମର ଘର ବାଟକେ ବିକି ଆନସି। ହେଲେ ଗାଡ଼ିରେ ସବୁବେଲେ ବ୍ୟାଗ୍ ଗୁଟେ ପକେଇଥିସି, କେତେବେଲେ କାଣା ଭଲ୍ ଜିନିଷ ଦିଶିଲେ ନେଇକରି ଆସ୍ମି ବୋଲି। ଇ ତୁନ୍ ଶାଗ ଦେଖିକରି ଲାଗୁଥିଲା ଇହାଦେ ଗଛୁ ତୁଲା ହେଇକରି ଆସିଛେ। ତ ଡଲା ଗୁଟେ ଧରଲି ଆର୍ ଲାଲ ଲାଲ ପାତଲଘଣ୍ଟା ବାଛଲି। ପାଖେ ଆଖେ ଯାହା ଯାହା ଦିଶୁଥିଲା ସବୁଥିରୁ ଟିକେ ଟିକେ ନେଇ ଆସଲି। ହେଲେ ଦେଖିଲି ଯେ ଇନ ପଣସ କଟା ହଉଛେ, ତ ମୋର୍ ସାମ୍ନାରେ ଫ୍ରେଶ ପଣସ କଟେଇ କରି ଆନଲି। ଆମର୍ ଇନ ତ ପଣସ କେଜି 80 ଟଙ୍କା ହେଇଛେ। ଆପଣମାନଙ୍କର ଆଡ଼େ କେତେ ଟଙ୍କା ହେଇଛେ କମେଣ୍ଟସରେ ଜନାବେ।